Reporters Today, Odisha's fastest growing web news channel.
ବେଆଇନ ଖଣି ଖଦନକୁ ବନ୍ଦ କରି ସେଠାରେ ଆଦିତ୍ୟ ବିର୍ଲା ପ୍ରକଳ୍ପ ନିର୍ମାଣକୁ ସ୍ୱାଗତ କରି ଆଜି ନବରଙ୍ଗପୁରର କୋଡିଙ୍ଗାମାଳି ସୁରକ୍ଷା ମଞ୍ଚ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଶହ ଶହ ସଂଖ୍ୟାରେ ଆଦିବାସୀମାନେ ଧନ୍ୟବାଦ ଜଣାଇଛନ୍ତି। ଦୀର୍ଘ ଦିନର କସରତ ପରେ ସେମାନଙ୍କ କଥା ତାଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଶୁଣିଥିବାରୁ ସେମାନେ ଆଜି ଶହ ଶହ ସଂଖ୍ୟାରେ ନବୀନ ନିବାସଠାରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ।
ଆଜି ହେଉଛି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ହେଉଛି ଧନ୍ୟବାଦ ଦେବା ପାଇଁ ଆସିଥିଲୁ। ଆଉ ହେଉଛି 2 ବର୍ଷର ସଂଘର୍ଷ ପରେ ଆଜି ହେଉଛି ସେ ଅଞ୍ଚଳ କୋରାପୁଟ ଜିଲ୍ଲାର ହେଉଛି କୋଡିଙ୍ଗାମାଳି ସୁରକ୍ଷା ମଞ୍ଚ ସଂଘର୍ଷ ପରେ ସେ ଅଞ୍ଚଳ ଗୋଟେ ଫ୍ୟାକ୍ଟ୍ରି କରିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ପାଇଁ ଆସିଥିଲୁ। କୋଡିଙ୍ଗାମାଳିରୁ ହେଉଛି ଯେଉଁ ବକ୍ସାଇଟ୍ ହେଉଛି ବାହାର ଦେଶକୁ, ବାହାର ହେଉଛି ଜିଲ୍ଲାକୁ ପଳାଇ ଯାଉଥିଲା। ସେ ଅଞ୍ଚଳବାସୀ ଚାହୁଁଥିଲୁ ଯେ ସେ ଅଞ୍ଚଳରେ ଗୋଟେ ଫ୍ୟାକ୍ଟ୍ରି ହେଲେ ସେ ଅଞ୍ଚଳରେ ହେଉଛି ନିଯୁକ୍ତି ପିଲାମାନେ ପାଇପାରିବେ, ରୋଜଗାର ପାଇପାରିବେ। ଆଉ ବେକାର ସମସ୍ୟା ହେଉଛି ଡେଭଲପମେଣ୍ଟ କାମ ବୋଲି ହେଉଛି 2 ବର୍ଷ ସଂଘର୍ଷ କରି ଆସିଥିବାରୁ ସେ ଆସି ଆମକୁ ହେଉଛି ସେ ଅଞ୍ଚଳରେ ଗୋଟେ ଫ୍ୟାକ୍ଟ୍ରି ପାଇଁ ଘୋଷଣା କରିଥିବାରୁ ତାଙ୍କୁ ଧନ୍ୟବାଦ ଦେଉଛୁ।
ମୁଁ ଅଭିଜିତ ବାଗ, କୋଡିଙ୍ଗାମାଳି ସୁରକ୍ଷା ମଞ୍ଚର ଆଡ଼ଭାଇଜର ଅଛି। ନବୀନ ନିବାସ ଆସିବା କାରଣ ହେଲା ସାର୍, ଆମେ ଦୀର୍ଘ 2 ବର୍ଷ ହେଲା କୋଡିଙ୍ଗାମାଳି ସୁରକ୍ଷା ମଞ୍ଚ ଗୋଟେ ସଂଘ ଗଠନ କରି ଆଜି ବେନିୟମ ଖଣି ଖନନ ହେଉଥିଲା, ସେଇଟାକୁ ବନ୍ଦ କରିବା ପାଇଁ ଆମେ ବିଭିନ୍ନ ସମୟରେ ରାଜରାସ୍ତା ଓହ୍ଲାଇଥିଲୁ, ଅନଶନ କରିଥିଲୁ। ଏ ଅନଶନ ମାଧ୍ୟମରେ ଆମେ ଗତ ଜୁଲାଇ 2018ରେ ଆମେ ଗୋଟେ ଅନଶନ କରିଥିଲୁ। ସେ ଅନଶନ ମାଧ୍ୟମରେ ଜିଲ୍ଲାପାଳଙ୍କୁ ମଧ୍ୟ ଟ୍ରାନ୍ସଫର କରିଥିଲେ, ଯେଉଁଟାକି ଗୋଟେ ବହୁତ ବଡ଼ ପ୍ରଭାବ ପଡ଼ିଥିଲା ଓଡ଼ିଶାରେ, ସାରା ଦେଶରେ ପଡ଼ିଥିଲା। ରାଜ୍ୟର, ଆମ ଦେଶର, ଆମ ଗାଁର ଭ୍ରଷ୍ଟାଚାର ସରିଯାଇଥାନ୍ତା। ଆଜି ଗୋଟେ ସାଧାରଣ ପ୍ରଦୀପ ବାଗ ଆଜି ଆମର ଭ୍ରଷ୍ଟାଚାର ଉଠାଇବା ପାଇଁ ଯେଉଁ କଦମ ଉଠାଇଛନ୍ତି, ତାଙ୍କୁ ପୁଣି ଅଶେଷ ଧନ୍ୟବାଦ ଦେଉଛି ପୁନର୍ବାର।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।